ବଲିଉଡ ଚଳଚ୍ଚିତ୍ର ଅଭିନେତା ଶାହରୁଖ ଖାନଙ୍କ ବଢ଼ିଲା ସୁରକ୍ଷା। ନିକଟରେ ସିନେମା ହଲରେ ସୁପରହିଟ୍ ହୋଇଥିବା ଯବାନ ମୁଭିର ସଫଳତା ପାଇ ଶାହରୁଖଙ୍କୁ ମିଳିଥିଲା ହତ୍ୟାର ଧମକ। ପରେ ମହାରାଷ୍ଟ୍ର ସରକାର ୱାଇ ପ୍ଲସ୍ ସୁରକ୍ଷା ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ହତ୍ୟା ଭଳି ଗୁରୁତର ଧମକ ପାଇଥିବା ଲୋକଙ୍କୁ ୱାଇ ପ୍ଲସ୍ର ସୁରକ୍ଷା ମଞ୍ଜୁର କରାଯାଇଥାଏ। ସୂଚନା ଅନୁସାରେ, ବିଭିନ୍ନ ସମୟରେ କିଙ୍ଗ ଖାନଙ୍କୁ ଧମକ ମିଳୁଥିବାରୁ ମହାରାଷ୍ଟ୍ର ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ କେତୋଟି ଧମକ କିଙ୍ଗ ଖାନଙ୍କୁ ମିଳିଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ ମହାରାଷ୍ଟ୍ର ପୁଲିସ। ଏବେ ଶାହରୁଖ ୱାଇ ପ୍ଲସ୍ ସୁରକ୍ଷା ପାଇବା ପରେ ରାଜ୍ୟରେ ତାଙ୍କ ଗସ୍ତ ସମୟରେ 11 ଜଣ ସୁରକ୍ଷାକର୍ମୀ ନିୟୋଜିତ ରହିବେ, ଯେଉଁଥିରେ 6 ଜଣ କମାଣ୍ଡୋ, 4 ଜଣ ପୁଲିସ କର୍ମଚାରୀଙ୍କ ସମେତ ଜଣେ ଟ୍ରାଫିକ୍ କ୍ଲିୟରାନ୍ସ ପାଇଁ ରହିବେ। ଏହି ସୁରକ୍ଷା ସେନା ପାଇଁ ଘରୋଇ ଭାବେ ପାଣ୍ଠି ଯୋଗାଣର ବ୍ୟବସ୍ଥା ଥିବାରୁ ନିଜେ ଶାହରୁଖ ସମସ୍ତ ଖର୍ଚ୍ଚ ବହନ କରିବେ। ଏଥିନିମନ୍ତେ ଯାହା ଅର୍ଥ ଖର୍ଚ୍ଚ ହେବ, ଶାହରୁଖ ଖାନ ରାଜ୍ୟ ସରକାରଙ୍କୁ ସେ ବାବଦ ଅର୍ଥ ପୈଠ କରିବେ। ଏହି ସୁରକ୍ଷା କର୍ମୀମାନେ ଶାହରୁଖଙ୍କ ବାସଭବନ ମନ୍ନତ ବାହାରେ ନିୟୋଜିତ ହେବେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।